ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ୟୁଟ୍ୟୁବରେ ଅଶ୍ଳୀଳ ଭିଡ଼ିଓ ଅପଲୋଡ଼ କରି ବନ୍ଧାହେଲେ ଯୁବକ। ଜଣେ ମହିଳାଙ୍କୁ ଟାର୍ଗେଟ କରି ତାଙ୍କର ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ଼ କରିବାର ଅଭିଯୋଗରେ ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବୁଡା ବାହାଲ ସମରା ଗାଁର ଲକ୍ଷେଶ୍ୱର ମଲ୍ଲିକକୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏନେଇ ଅଗଷ୍ଟ ୧୭ ତାରିଖରେ ସମ୍ବଲପୁର ସାଇବର ଥାନାରେ ଏକ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଆଧାର କରି ସମ୍ବଲପୁର ସାଇବର ଥାନା ପୋଲିସ ତତ୍ପର ହୋଇ ଅନୁସନ୍ଧାନ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବୁଡାବାହାଲ ସମରା ଗାଁର ଲକ୍ଷେଶ୍ୱର ମଲ୍ଲିକଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଅଶ୍ଳୀଳ ଭିଡ଼ିଓ ଛାଡ଼ି ବନ୍ଧାହେଲେ ଯୁବକ। ଯୁବତୀଙ୍କର ଅଶ୍ଳୀଳ ଭିଡ଼ିଓ ଯୁବତୀଙ୍କୁ ଟାର୍ଗେଟ କରି ୟୁଟ୍ୟୁବରେ ସେ ଅପଲୋଡ କରିଥିଲେ। ଜଣେ ମହିଳାଙ୍କୁ ଟାର୍ଗେଟ କରି ତାଙ୍କର ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିବାର ଅଭିଯୋଗ ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବୁଡାବାହାଲ ସମରା ଗାଁର ଲକ୍ଷେଶ୍ୱର ମଲ୍ଲିକକୁ ଗିରଫ କରିଛି ସମ୍ବଲପୁର ପୋଲିସ।
ଅଙ୍ଗନବାଡ଼ି କର୍ମୀ କମ୍ପ୍ଲେଣ୍ଟ ଦେଲେ କି ତାଙ୍କର ମର୍ଫଡ ଅବସିନ୍ ପିକ୍ଚର ୟୁଟ୍ୟୁବରେ ଅପଲୋଡ଼ କରିକିରି ଇଏ ହେଉଛି ଚଲାଉଛନ୍ତି। ତ ସେଇ କମ୍ପ୍ଲେଣ୍ଟରେ ଆମେ ରେଜିଷ୍ଟର କଲୁ କେସ୍, ଆଉ ଯାହା ଟେକ୍ନିକାଲ ଇନଫର୍ମେସନ୍ ଇଣ୍ଟେଲିଜେନ୍ସ ୟୁଜ୍ କରିବା କଥା ସେଟା କରିକିରି ତାଙ୍କର IP ଆଡ୍ରେସ୍ ଆଉ ତାଙ୍କର ଲୋକେସନ୍ ସବୁ ଜାଣିଲା ପରେ ବଲାଙ୍ଗୀରରେ ବାହାରିଲା ଆକ୍ୟୁଜ୍। ବଲାଙ୍ଗୀରରୁ ରହିକିରି ସେ ଅପଲୋଡ଼ କରିଥିଲା। ଆଗରୁ ଚିହ୍ନା ପରିଚୟ ଥିଲା ତାର, ଏଗେନଷ୍ଟରେ ଏମିତି କିଛି କ୍ରାଇମ୍ କରିଥିଲା, କରିଛି। ଯାଇ ଟିମ୍ ଯାଇକି ତାଙ୍କୁ ଧରି ଆସିଛନ୍ତି।